ଆପଣ କହୁଛନ୍ତି ଯେ ବାପା ମା କେବେ ଏମିତି କରିନଥିବେ ବା କେବେ ଏମିତି କରିନାହାନ୍ତି। ପ୍ରକୃତରେ ଆପଣଙ୍କ ବାହାଘର ପୂର୍ବରୁ ବାପା ମା ରାଜି ଥିଲେ କି ଏ ପୁରା ଆପଣଙ୍କ ପ୍ରେମ ବ୍ୟାପାରକୁ ନେଇକି?
ଆଜ୍ଞା, ମୁଁ ଫାଷ୍ଟ ଥର ଯେତେବେଳେ ପଳେଇ ଯାଇଥିଲି, ସେତେବେଳେ ମୋତେ ନେଇ ଆସିଥିଲେ କି କହିକି ଆଣିଥିଲେ କି ମ୍ୟାରେଜ୍ କରିବେ ସେ ପିଲା ସହ ମୋର। ତ ଆଣିଲା ପରେ କି ସେ ଆଉ ଗୋଟେ ଜାଗାରେ ପ୍ରସ୍ତାବ ପକେଇଲେ କି ମ୍ୟାରେଜ୍ କରିଦେବା ପାଇଁ। ସେତେବେଳେ ମୋ ମା' ମୋତେ କହେ କି ବ୍ୟସ୍ତ ହନି, କି ଯିଏ ଯାହା କୁହନ୍ତୁ କୁହନ୍ତୁ, ତୁ ବ୍ୟସ୍ତ ହନି ତୁ। ମୁଁ କାହିଁକିନା ସୁଇସାଇଡ଼୍ କରିବା ପାଇଁ ଥରେ ନେଇଥିଲି ନା ଆକ୍ସନ୍ଟା, ସେଥିପାଇଁ ବୋଉ କହିଥିଲେ କି ସେଇ ପିଲା ସହିତ ମ୍ୟାରେଜ୍ କରିବେ ବୋଲି।
ଓକେ, ବୋଉ ରାଜି ଥିଲେ ଏ ପୁରା ଘଟଣାକୁ ନେଇକି? ବୋଉ ଆପଣଙ୍କୁ କୋଉଠି ନା କୋଉଠି ସ୍ୱୀକୃତି ଦେଉଥିଲେ ଆପଣଙ୍କ ସମ୍ପର୍କକୁ?
ଜାଣିଥିଲେ, କିନ୍ତୁ ଦାଦା କାକା ମନା କଲା ବେଳକୁ ସେ ବି ଆସ୍ତେ ଆସ୍ତେ ମନା କଲେ କି ସେମିତି କାମ କରନି, କି ମୁଁ ବି ତାଙ୍କ ମୁହଁରେ କିଛି କଥା କହିପାରୁନି, ତୁ ସେମିତି କାମ କିଛି କରନି ବୋଲି।
କିନ୍ତୁ ଯେଉଁ ସୁଧି ହେଲା, ଏ ଯେଉଁ ସୁଧି ଘରଟି ହେଲା ଆପଣଙ୍କ ଘରେ, ଇଏ କ'ଣ ଏ ପୁରା କାର୍ଯ୍ୟକ୍ରମ ପଛରେ କେବଳ ଆପଣଙ୍କ ଦାଦା ନା ବାପା ବି ଆୟୋଜନ କରିଛନ୍ତି, ଆପଣଙ୍କ ବୋଉ ବି ଆୟୋଜନ କରିଛନ୍ତି, ଅନ୍ୟମାନେ ଯିଏ ବି ଆପଣଙ୍କ ଘରେ ଅଛନ୍ତି ସମସ୍ତେ ଆୟୋଜନ କରିଛନ୍ତି, ନା ଦାଦା ଇଏ ପୁରା ଘଟଣାକୁ ଲିଡ୍ କଲେ?
ଦାଦା।
ଓକେ, ଦାଦା ଚାହୁଁନଥିଲେ ଆପଣଙ୍କର ଏ ବାହାଘରଟି ହଉ ବୋଲି, ଆଉ ଯାହା ଆପଣ କହୁଛନ୍ତି ଯେ ଘର ପାଖରେ ବୋଲି ଏମିତି ଘଟିଲାଣି। ମୁଁ ଠିକ୍ ଅଛି, ମୁଁ ଆସୁଛି ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଏ ପୁରା ଘଟଣାଟିକୁ ଆପଣ କେମିତି ଦେଖନ୍ତି? ମୁଁ ମଧ୍ୟ ଅନେକ ପ୍ରତିକ୍ରିୟା ଆପଣଙ୍କର ଦେଖିଛି। ଏ ଯେଉଁ ଘଟଣାଟିକୁ, ଯେଉଁ ଧର୍ମର ମର୍ଯ୍ୟାଦାକୁ ଯେଉଁ ଘଟଣାଟି ଭାଙ୍ଗି ଦେଉଛି, ଏ ପରମ୍ପରାକୁ ଭାଙ୍ଗି ଦେଉଛି, ସାମାଜିକ ସଂସ୍କାରକୁ ଭାଙ୍ଗି ଦେଉଛି, ସେ ବଞ୍ଚି ଥାଉ ଥାଉ ମୃତ। ପ୍ରକୃତରେ କ'ଣ ସମାଜ ଏତେ କ୍ରୂର ହେଇପାରେ କି?
ପ୍ରଥମ କଥା, ଆପଣ ଯେଉଁ ଦୁଇଟା କଥା କହୁଛନ୍ତି, ସବୁ ଟିଭିରେ ବି କହୁଛନ୍ତି, ମୁଁ ଆପଣଙ୍କୁ ଆଗ ପ୍ରଥମେ ନିବେଦନ କରିବି ଯେ ଆମ୍ବଟାକୁ ଆମ୍ବ କହିବା ପୂର୍ବରୁ ଆମକୁ ତିନିଥର ଭାବିବାକୁ ପଡ଼ିବ। କାହିଁକି ଏ କଥା କହିଲି ନା, ଏ ବିବାହ ଆମର ପରମ୍ପରା ସମ୍ମତ ନା, ଇଏ ଯେଉଁ ଦୃଶ୍ୟ ଆପଣ ଦେଖିଲେ ଶୁଦ୍ଧିଘର, ଇଏ ମଧ୍ୟ ଶୁଦ୍ଧିଘର ନୁହେଁ। ତାହେଲେ ଇଏ କ'ଣ ବୋଲି ବର୍ତ୍ତମାନ ପ୍ରଶ୍ନ ଆସିବ। ଆପଣ ତ ସେ ଝିଅଟିକି ପଚାରିଲେ, ସେ ସବୁ ବେଶ କିଛି କଥା କହିଲା, ବହୁତ କଥା ଜାଣିଥାଏ, କିନ୍ତୁ ମୁଁ ଯେତିକି ସମ୍ବାଦ ସଂଗ୍ରହ କରିଛି, ତାଙ୍କ ଘରଠାରୁ ସେ ପିଲାଟିର ଘର ହେଉଛି ପ୍ରାୟ 150 କିଲୋମିଟର କି 150 ମିଟର ଦୂରରେ କି 100 ମିଟର ଦୂରରେ, not ଆଡ଼ଜାସେଣ୍ଟ। ସେ ବିଟେକ୍ କି କ'ଣ ଗୋଟେ ପଢ଼ୁଛି। ହାୱେଭର, ଏ ଝିଅଟି ସହିତ ତାର, ସେ ତ ପାଠ ପଢ଼ିଲା ପିଲା, ସେ କାହିଁ ସେତେବେଳେ କାହିଁକି ସେ ଝିଅ ସହିତ ଲଟରପଟର ହେବାକୁ ଗଲା? ଦ୍ୱିତୀୟ କଥା ହେଲା, ତମେ ଯଦି ଚାହିଁଲ ଯେ ଝିଅଟିକୁ ତମ ପୁଅ ଯେହେତୁ ଭଲ ପାଉଛି, ତେଣୁ ତମେ ସମର୍ଥନ କରିକିରି ତାକୁ ବାହା କରିବା ପାଇଁ ଚାହିଁଲ, ଏଠି ତ ତମେ ବର୍ତ୍ତମାନ ତାହେଲେ ପୁରୁଷ ପ୍ରଧାନତ୍ୱକୁ ତମେ ସ୍ୱୀକାର କରିଗଲ।
କ'ଣ ପୁରୁଷ ପ୍ରଧାନତ୍ୱ?
ହେଲାନି? ତମେ ଯଦି ଝିଅର ବାପ ଘରକୁ ନ ରଖିକି, ଝିଅ ଏବଂ ଝିଅର ବାପ ଘରକୁ ର ମତକୁ ନ ନେଇକିରି, ତାଙ୍କ ଇଚ୍ଛାକୁ ନ ନେଇକିରି, ତାଙ୍କୁ ରାଜି ନ କରେଇକିରି, ତାଙ୍କୁ ସମ୍ମତ ନ କରେଇକିରି, ତମେ ଯଦି ଏମାନେ ଯଦି ବଳ ପ୍ରୟୋଗ କଲେ ଏବଂ ଗୋଟେ ବାଜା ବଜେଇ ତାକୁ ଉକୁତେଇଲା ଭଳିଆ ଡିଜେ ବଜେଇ ଆଲୁଅ ଜଳେଇ ଏ ଯେଉଁ ପ୍ରକାର ବ୍ୟବହାର କଲେ, ଏଇଟା ମଧ୍ୟ ଯେକୌଣସି ପିତାମାତାଙ୍କ ମନରେ ଭୟଙ୍କର କ୍ରୋଧ ଆଉ ବିଦ୍ରୋହ ମଧ୍ୟ ସୃଷ୍ଟି କରିବ।
କିନ୍ତୁ ଆପଣଙ୍କୁ କାହିଁ ଲାଗୁଛି ଯେତେବେଳେ ଝିଅଟି ପଳେଇ ଆସିଛି ନିଜ ଇଚ୍ଛାରେ, ତା ପରବର୍ତ୍ତୀ ସମୟରେ ପୋଲିସରେ ଜିମା ଦେଇଛନ୍ତି ପୁଅ ଘର ଲୋକ ଏବଂ ପୁଣି ଝିଅ ଅରାଜି ହେଇଛି, ଏବଂ ସେତେବେଳେ ଝିଅ ଘର ଲୋକ କହୁଛନ୍ତି ତମେ ନେଇଯାଅ ବୋଲି ଝିଅକୁ, ଯାହା ଗଣମାଧ୍ୟମରେ ସେମାନଙ୍କର ପ୍ରତିକ୍ରିୟା ସେ ଆଧାରରେ ମୁଁ କହୁଛି।
ସବୁ ମାନେ କ୍ଷତ କରିସାରିଲା ପରେ, ଏ ଯାଦୁର ଯାଦୁ ହେଇସାରିଲା ପରେ ଯାଦୁର ମଲମ ବୋଳିଲା ଭଳିଆ। ଏମାନେ ଯେତେବେଳେ ଦେଖିଲେ ଯେ ସେମାନଙ୍କର ପଦାରେ ପଡ଼ିଗଲେ, ଗାଁ ଲୋକ ମଧ୍ୟ ତାଙ୍କୁ ସମର୍ଥନ କଲେ ନାହିଁ, ତେଣୁ ସେମାନେ ଏକଥା କହିଲେ। ଏନିୱେ, ଦ୍ୱିତୀୟ କଥା ହେଉଛି ଯେ ଏ ଝିଅର ସେଭଳି ବୟସ ନାହିଁ ଯେ ଇଏ ସେଇ ନିଜ ଗାଁରେ ଗୋଟେ ପିଲାକୁ ବୁଝି ବିଚାରିକିରି ଭଲ ପାଇକିରି ବାହା ହେବାକୁ ଯାଇଛି।
18 ପରେ ହେଇଗଲାଣି ପା ଆଜ୍ଞା, ଆପଣଙ୍କ ସମ୍ବିଧାନ ଆପଣଙ୍କୁ ସ୍ୱୀକୃତି ଦଉଛି।
18 ବୟସ ଶୁଣନ୍ତୁ, 18 ବୟସ ହେଲେ 18 ବୟସରେ ସବୁ ଲୋକଙ୍କର ବିଚାର କରିବାର ଶକ୍ତି ସମାନ ନଥାଏ। ଦ୍ୱିତୀୟ କଥା, ଏଇ ଯେଉଁ ସୁଧି ଘରଟି ସେମାନେ କଲେ, ଏ ସୁଧି ଘରଟିରେ ଗାଁ ସାରା ଲୋକ କହିଲେ ଯେ ଦେଖ, ତୁ ଯଦି ଏଇ ଘରେ ସେ ଯେଉଁ ତୋର ସେ ଯେଉଁ ସେ ବାହା ହେଲା, ସେ ତ ଆଖିରେ ଆଙ୍ଗୁଳି ଗେଞ୍ଜିକିରି ବାହା ହେଉଛି। ଇଏ ସେ କହିଲେ ଯେ ମୋ ଝିଅ, ମୋ ଆପଣା ସୁନା ତ ଭେଣ୍ଡି, ମୁଁ କ'ଣ କରିବି? ତେଣୁ ସେ କହିଲେ ଯେ ମୋ ଝିଅ ଯେଉଁ ଭୁଲ କରିଛି, ଗ୍ରାମ ଲୋକ କଥା, ଲୋକମାନଙ୍କର କଥାକୁ ଅମାନ୍ୟ କରିକିରି, ପରମ୍ପରାକୁ ଅମାନ୍ୟ କରିକି, ବାପା ମାଆଙ୍କୁ ଅମାନ୍ୟ କରିକି ସେ ଯେଉଁ ନିଜେ ନିଜେ ନେଇଛି ଯେଉଁ ସିଦ୍ଧାନ୍ତ, ଯେଉଁଟାକୁ କିଛି ଲୋକ କହିବେ ଯେ ଝିଅର ମଧ୍ୟ ସେ ଅଧିକାର ଅଛି, ମୁଁ ସେ ବିଷୟ ପରେ କହିବି, ସେ ନିଜେ ଚୁଜ୍ କରିପାରିବ। ତେଣୁ ଆପଣ ଭାବନ୍ତୁନି ଯେ 18 ବର୍ଷର ଗୋଟେ ଭିତରର ଗୋଟେ ଝିଅ ଠିକ୍ ଭାବରେ, ଉପଯୁକ୍ତ ଭାବରେ ଆକୁ ବିଚାର କରିପାରିବ ଏବଂ ସବୁ କଥା ସେ ଦୁନିଆରେ କ'ଣ ଦେଖିଛି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେ ଶ୍ରୀଯୁକ୍ତ ରଥ, ଯେ ପ୍ରକୃତରେ ଆପଣଙ୍କର ସାମାଜିକ ବ୍ୟବସ୍ଥା ଆଉ ଆପଣଙ୍କର ଆଇନ କାହିଁକି ସବୁବେଳେ ଭିନ୍ନ ଭିନ୍ନ ହେଇକି ରହିବ? ସେ ଝିଅଟି କାହିଁକି ପ୍ରକୃତରେ ଚୟନ କରିପାରିବନି?
ଇଏ ଗୋଟିଏ ଚମତ୍କାର
ନା ସେ ପ୍ରଥମ ପ୍ରେମିକା ସେ ପୁଅଟିର ବା ପ୍ରଥମ ଏ ଦୁନିଆର ପ୍ରେମିକା ହେଇକି ଯିଏ ଛାଡ଼ିକି ଘର ଛାଡ଼ିକି ପଳେଇଛି, ସେ ତ ଆପଣମାନଙ୍କର କନସେଣ୍ଟ ମାଗିଛି, ପରିବାରକୁ କହିଛି, କାନ୍ଦିଛି, ବୋବେଇଛି।
ନା, ସେଟା ଏବେ ସେ ଏବେ କହୁଛି ସେ କ'ଣ କାନ୍ଦିଛି। ଆଉ ପ୍ରଥମ କଥା, କଦଳୀ ଚୋପାଟା ପଡ଼ିଛି, ତା ଉପରେ ଗୋଡ଼ଟା ଦେଇକିରି ଖସିକିରି କଚଡ଼ାଟେ ପଡ଼ିଲା ଭଳିଆ କଥା, ଏସବୁ କଥା ଚଳେ ନା। ପ୍ରଥମ କଥା ହେଲା, ତୁ ଝିଅ ହେଇକି ବାହା ଜନ୍ମ ହେଇଛୁ, ପରିବାରଟିଏ ଅଛି, ପରିବାର ପ୍ରତି ବି ତୋର କିଛି କର୍ତ୍ତବ୍ୟ ଅଛି। ବାପା ମାଙ୍କର ସେ ଯେଉଁ କହିଲା ଭଳିଆ ବ୍ୟୋମକେଶ ବାବୁ ଯେଉଁ କହିଲେ, ତାଙ୍କର ମଧ୍ୟ କିଛି ସ୍ୱପ୍ନ ଅଛି, କିଛି ଇଏ ଅଛି। ତେଣୁ ଏସବୁ ଭିତରେ ସୁନ୍ଦର ଭାବରେ ଗୋଟେ ବିଭାଘର ହେଇପାରିଥାନ୍ତା। ଦ୍ୱିତୀୟ କଥା, ତାଙ୍କ ଗାଁରେ ସେଇ ଏଇ ଯେ ପୁଅର ପରିବାର ସମ୍ପର୍କରେ ମୋତେ ଯାହା କହିଲେ, ସବୁ ଭୟ କଲେ ଯେ ସେ ଏତେ ଏତେ ବଳ ପ୍ରୟୋଗ କରିକି ଝିଅକୁ ନେଇକି ବିବାହ କରେଇଛନ୍ତି ଯେ କାଲି ହୁଏତ 2 ମାସେ କି 2 ମାସ ପରେ, ସେଟା ବ୍ୟୋମକେଶ ବାବୁ ଆଉ ଗୋଟେ ଜାଗାରେ ଆଲୋଚନାରେ କହୁଥିଲେ, I am sure ମାସେ 2 ମାସ ପରେ ହୁଏତ ସେ ଝିଅ ଫେରି ଆସିବ ଏବଂ ହୁଏତ ତାକୁ ମଧ୍ୟ ସେଠି ତମେ ଏତିକି ଯୌତୁକ ଆଣିଲୁନି, ଅମୁକ କଲୁନି। ତମେ ଯଦି ପ୍ରକୃତରେ ପୁଅ ଆଉ ଝିଅଙ୍କର ମଙ୍ଗଳ ପାଇଁ ଯଦି ସପକ୍ଷବାଦୀ ଥିଲ, ତମେ ତାହେଲେ ଉଭୟ ପକ୍ଷଙ୍କୁ ଉପସ୍ଥିତ କରିକି ବାହାଘର କରିପାରିଥାନ୍ତ। କିନ୍ତୁ ଏମିତି ଗୋଟାଏ ପକ୍ଷକୁ ଅପମାନିତ କରିକି, ଅବଦଳିତ କରିକି, ତାର ବଞ୍ଚିବାର ମର୍ଯ୍ୟାଦାକୁ ହାନି କରିକି, ତମେ ତାକୁ ଗୋଟେ ଉକୁତେଇଲା ଭଳିଆ, ତାଚ୍ଛଲ୍ୟ କଲା ଭଳିଆ, ତମେ ଏଭଳି କାହିଁକି ଗୋଟେ ଆୟୋଜନ କରୁଥିଲ?
ଗୀତା।